ଆମ ପୁଅ ଝିଅ କେମିତି ସବୁ ଡ୍ୟାନ୍ସ କରୁଛନ୍ତି। ସାଙ୍ଗମାନେ, ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ସେମାନେ ଆସିକି ଖାଲି କଷୁଛନ୍ତି କଷୁଛନ୍ତି।
ସେ ନାଚ।
ଧପଦବ। ପତି ଡ୍ୟାନ୍ସ।
ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା। ଆଜି ଭିଡ଼ିଓ ପୁଣି ମୁଁ ନୂଆ ଭିଡ଼ିଓ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ଆମର ମାଛ ହେଇଥିଲା। ମାଛ କେମିତି କ'ଣ ତରକାରୀ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ହଁ, ଦେଖନ୍ତୁ ଆମ ପୁଅ କେତେ ଦୁଷ୍ଟ, କେମିତି କ'ଣ ହେଉଛି ଦେଖ, ନାଚୁଛି କେମିତି ଦେଖନ୍ତୁ। ତ ଏଠି ଆମର ଭଜା ହେଉଛି, ମାଛ ତରକାରୀ ଏବେ ହେବ। ଦେଖନ୍ତୁ। ତରକାରୀ ହେବ। ସେ ତେଲ, ଚିନି ସବୁ ପଡ଼ି ସାରିଲାଣି। ଦେଖନ୍ତୁ, ତାର ଫୁଟଣ ପଡ଼ିବ, ଫୁଟଣ ପଡ଼ିକି ମସଲାଟା ଚକଟା ହେବ। କେବଳ ମାଛ ତରକାରୀ ହେବ, ମାନେ ଆଳୁ ପଡ଼ିବନି ଆମର। ସେମିତି ହେଉଛି। କେମିତି କ'ଣ ହେଉଛି ଆପଣ ଦେଖନ୍ତୁ।
ଆଉ ବହି ଦେଖିବ, ବହି ଦେଖିଲେ କଣ ହବ? ବାହାର କରୁଥା, ବାହାର କରି ସବୁ ଚିରିଲେ।
କିଲୋ ମା।
କଣ ମାଛ?
ଏଇଠି ପଡ଼ିଗଲା। ଏବେ ମସଲା ଭିତରେ କଷା ହେଇଯିବ, ପାଣି ଦିଆଯିବ।
ସେଇନା 8 ଦିନ ଖଣ୍ଡେ ଗଲେ ଯାଇ, ତାପରେ ଯାଇ ଠିକ ହବ। ଆମ୍ବୁଲ ଦି ଖଣ୍ଡ ପକେଇଦବା ନା ଖଣ୍ଡେ ପକେଇଦବା? ଖଣ୍ଡେ ପକେଇଦବା।
ହେଲା, ମାଛ ପଡ଼ିବ। ଦେଖନ୍ତୁ, ଏଠି ମାଛ ପଡ଼ୁଛି। ମାଛ ପଡ଼ି ସାରିଲେ ତରକାରୀ ହେଇଯିବ।
ଆମ୍ବୁଲ ପକେଇଲ ବା?
ହୁଁ।
ଏଇ ମାଛ ଖାଇପାରିବେନି, କାଲିକି ରଖିବା।
ହୁଁ।
କାଲିକି ଆହୁରି।
ଆଜି ଯାଇ ଖାଆନ୍ତୁ ଇଏ। କାଲି ପୁଣି ରାନ୍ଧିଥିଲି କେତେ ଥାନ୍ତା ଆହୁରି।
ଗ୍ୟାସରେ।
ହୁଁ। ହାଁ।
ମୁଗ ବର୍ଷା ହେଇନି ବାର ଯାଉ ଦେ।
ଦଉଛି କାଶିଟା କାଟ। ନା, ନାଇଁ, ନା।
ଭାଇ, ଏ ମାଛ ଖାଇବ କି? ପଚରିଆ ଗନ୍ଧ ହବ।
ଦେଖନ୍ତୁ, ଏଠି ମାଛ ପଡ଼ିକି ତ ହେଇଗଲା।
ଆହୁରି କେମିତି ଭାଉଜ କାଲି ଦେଇ ଦେଇଛି।
ତରକାରୀ ଦେଖନ୍ତୁ ଫୁଟିଲାଣି। ଏବେ ମାଛ ତରକାରୀ ତ ହେଇଯିବ କମ୍ପ୍ଲିଟ୍। ଆଉ ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତରକାରୀ ତ ହେଇଗଲା, ଏବେ କାସିକି ଓହ୍ଲେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଟିକେ ବଡ଼ କରିଦେଇଥାନ୍ତା।